ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ପଛପଟୁ ଦେଖିଛନ୍ତି ରୁହି ଚିକିଙ୍କର ଶାଢ଼ୀ ପିନ୍ଧିଛନ୍ତି ବୋଲିକି, କିନ୍ତୁ ରାମ ଜାଣିପାରିନଥାଇ କହିଛନ୍ତି, ଆରେ ତମେ କେଉଁଠି ଥିଲ ଏପର୍ଯ୍ୟନ୍ତ? ତ ରୁହି ଉଠି କହିଛନ୍ତି, ମୁଁ ତ ଏଇଠି ଅଛି। ଖୁସି ହେଇକି ପୁରା ଯେତେବେଳେ ଦେଖିଛନ୍ତି, ସମସ୍ତଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାମ କହିଛନ୍ତି, ତମେ ଚିକିଙ୍କ ଶାଢ଼ୀ କ'ଣ ପାଇଁ ପିନ୍ଧିଛ? ତ ଏତେବେଳେ ରୁହିକୁ ପୁରା ଝଟକା ଲାଗିଯାଇଛି। ଆଉ ସେତିକିବେଳେ ଧନଞ୍ଜୟ କହିଛନ୍ତି, ଆରେ ଇଏ ଚିକି ବୋହୂମା ଶାଢ଼ୀ? ରାମ କହିଛନ୍ତି, ହୁଁ, ମୁଣ୍ଡ ଟୁଙ୍ଗାରିକି। ତ ଧନଞ୍ଜୟ କହିଛନ୍ତି, ଓ ମୁଁ ତ ଆଗରୁ ହିଁ ଭାବୁଥିଲି ଇଏ ଚିକି ବୋହୂମା ଶାଢ଼ୀ ବୋଲିକି। ଆରେ ତ ସେତିକି ବେଳେ କାମିନୀ କହିଛନ୍ତି, ତ ସବୁକିଛି ତ ସେ ଛଡ଼େଇ ନେଲା ସେ ଝିଅ ମୋ ସିଆର, ଏ ଶାଢ଼ୀ ବି ହେଇଥାନ୍ତା ମୋ ସିଆର, ଆଉ ସେ ଖଣ୍ଡେ ଶାଢ଼ୀ କ'ଣ ପିନ୍ଧିଦେଲା ସେ ଝିଅ, କ'ଣ ତା ଚିକି, ଚିକିର ସେଥିରେ ତୁମେ ସବୁ ଏତେ ଏତେ ତାକୁ ଇସ୍ୟୁ କରିଦେଉଛ ଏତେ ବଡ଼। ତ ଏହାପରେ ଯେତେବେଳେ ଏମିତି କହିଛନ୍ତି, ତ ସେତିକିବେଳେ ସମସ୍ତେ ତାଙ୍କୁ ଦେଖିଛନ୍ତି, ତ ଧନଞ୍ଜୟ ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ କାମିନୀ କହିଛନ୍ତି, ଆଚ୍ଛା ତମର ସେ ବୋହୂ ଚିକି କୁଆଡ଼େ ଗଲା? ସିଏ ଏପର୍ଯ୍ୟନ୍ତ, ମୁଁ ତାକୁ ଦେଇଥିଲି ଗୋଟେ କାମ, ସିଏ କାମ ଏପର୍ଯ୍ୟନ୍ତ ତ କରିପାରିଲାନି, ଆଉ ଏବେ ଗଲା ସେ କୁଆଡ଼େ? ଆଁ କାମିନୀ କହୁଛନ୍ତି, ମୁଁ ତାକୁ ବୋଧେ ଗୋଟେ କାମ ଦେଇଥିଲି, ଆଉ ସେ କାମ ମୋତେ ଲାଗୁଛି ସେ ବୋଧେ ଡରିକି ସେ ଝିଅ ପଳେଇଗଲା। ଠିକ୍ ସେତିକି ବେଳେ ଚିକି କହୁଛନ୍ତି, ଜେଜେମା, ଇଏ ଚିକି କାମକୁ ଡରେନି। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ପୁରା। ରାମ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ଧନଞ୍ଜୟ କହିଛନ୍ତି, ଏ ହେଉଛି ଆମ ଘରର ଲକ୍ଷ୍ମୀ, ଦେଖ ଚିକି ବୋହୂମା ଏବେ ଆସିଗଲେ, ପ୍ରକୃତ ଲକ୍ଷ୍ମୀ ଏବେ ଆମ ଘରକୁ ଆସିଗଲେ, ଆଉ ଲକ୍ଷ୍ମୀଙ୍କୁ ସାଥିରେ ନେଇକି। ତ ସେ ଚିକି କ'ଣ କରିଛନ୍ତି, ଯେଉଁପଟେ ସବୁ ପଦ୍ମ ଫୁଲ ପାଦ ହେଇଥିଲା ସେଇପଟେ ଆସିଛନ୍ତି। ତ ଆସିକି ସେ କ'ଣ କରିଛନ୍ତି, ମାଣ ରଖିଛନ୍ତି। ଯେତେବେଳେ ମାଣ ରଖିଛନ୍ତି, ତାଙ୍କୁ ସୁଗନ୍ଧା କହିଛନ୍ତି, ଆରେ ବାବା ରାମ, ଯା ଦୁଇ ଜଣ ମିଶିକି, ଇଏ ହେଉଛି ମାଣ, ପ୍ରଥମ ମାଣବସା ତମର, ତମେ ଦୁଇ ଜଣ ମିଶିକି ମାଆଙ୍କର ଆଶୀର୍ବାଦ ନିଅ ଆଉ ପୂଜା କର। ତ ରାମ କହିଛନ୍ତି ହୁଁ। ଯାଇକି ଯେତେବେଳେ ସେ ଚିକିଙ୍କ ସହିତ ପୂଜା କରିବାକୁ ଯାଉଛନ୍ତି, କାମିନୀ ସେତେବେଳେ କହିଛନ୍ତି, ନା, ଏ ପୂଜା କେବେ ହେବନି। ତାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। କାମିନୀ କହିଛନ୍ତି, ଇଏ ମୋ ଘରର ମାଣକୁ ଇଏ ଝିଅ କେବେ ବି ହାତ ଲଗେଇବନି। ଆଁ ତୁ କେଉଁ ଅଧିକାରରେ ମୋ ଘରର ମାଣ ଛୁଇଁବୁ, ତୁ ପୂଜା କରିବୁ? ଏ ଘରର ମାଣ କେବଳ ଘର ଲୋକମାନେ ହିଁ କରନ୍ତି, ତୁ ତ ଏ ଘର ଲୋକ ନୁହେଁ। ତାପରେ ଧନଞ୍ଜୟ କହିଛନ୍ତି, କାମିନୀ, ତମେ ବୋଧେ ଭୁଲି ଯାଉଛ, ଏ ଅଧିକାର ଆଉ ଏ କର୍ତ୍ତବ୍ୟ ତମ ନାତି ଦେଇଛି ତାଙ୍କୁ, ତମ ନାତି, ତମେ ଜାଣିପାରୁଛ ତ, ଅଗ୍ନିକୁ ସାକ୍ଷୀ ରଖିକି। ତେଣୁ ଚିକି ବୋହୂମା ହେଉଛନ୍ତି ଏ ଘରର ବୋହୂ, ଏ ଘରର ସଦସ୍ୟ, ସିଏ ମାଣ ବସେଇବେ। ତମେ ପୂଜା କର, ଦେଖିବି ମୁଁ ତମକୁ ଆଜି କିଏ ରୋକିବ, ମୁଁ ଏଇଠି ଅଛି। ତ ଯେମିତି ଧନଞ୍ଜୟ କହିଛନ୍ତି ଏପରି, କାମିନୀ ଧନଞ୍ଜୟକୁ ଦେଖିବାକୁ ଲାଗିଛନ୍ତି। ତାପରେ ରାମ ଚିକି ଯାଇଛନ୍ତି ପୂଜା କରିବା ପାଇଁ। ଆଉ ଚିକି କହିଛନ୍ତି ରାମକୁ, ତମେ ପୂଜା କରିପାରିବନି, ଇଏ ପୂଜା ହେଉଛି ଘରର ବୋହୂମାନଙ୍କର କାମ, ତମକୁ ମୁଁ ଯେମିତି ବତେଇ ଦେଉଛି ତମେ ମୋତେ ବଢ଼େଇ ଦିଅ, ସେମିତି ସବୁ ମୁଁ କରୁଛି। ରାମ କହିଛନ୍ତି, ଠିକ୍ ଅଛି। ତାପରେ ସେ କ'ଣ କରିଛନ୍ତି, ଚିକି ସଜେଇକି ପୂଜା କରିବାକୁ ଲାଗିଛନ୍ତି। ତାପରେ ସୁଗନ୍ଧା ଆସିଛନ୍ତି, ଆସିକି ବସିଛନ୍ତି ତାଙ୍କ ପାଖରେ ଆଉ ଆଳତି ଲଗେଇଛନ୍ତି। ଆଉ ଧନଞ୍ଜୟ କହୁଛନ୍ତି, ଚିକି ବୋହୂମା ଆଉ ତମେ ଦୁଇ ଜଣ ମିଶିକି ନା ଘରର ସୁଖ ଶାନ୍ତି ପାଇଁ ମାଆଙ୍କ ପାଖରେ ଟିକେ ଶୁଭ ମନାସ, ଆଉ ଯଦି ହେଉଛି ତମ ରାମ ତ ଜେଜେମା ଲାଗି ଟିକେ ସୁବୁଦ୍ଧି, ମାଆଙ୍କ ଠାରୁ ଟିକେ ସୁବୁଦ୍ଧି ଆଣିକି କହ, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶଉ। ତ ଏହାପରେ କାମିନୀ ଆହୁରି ଦେଖିବାକୁ ପୁରା ଲାଗିଛନ୍ତି, ଆଉ ସମସ୍ତେ ରତନ ଆଉ ମାଧବୀ, ରୁହି ସମସ୍ତେ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ସୁଗନ୍ଧା ଆସିକି ଯେତେ ଆଳତି ଲଗେଇଛନ୍ତି ଆଉ ଚିକି ଆଳତି କରିବାକୁ ଲାଗିଛନ୍ତି, ସମସ୍ତେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ତାପରେ ସୁଗନ୍ଧା କହିଛନ୍ତି ମନେ ମନେ, ମା, ଯେମିତି ମୋ ପୁଅ ବୋହୂ ଏମିତି ଖୁସି ଅଛନ୍ତି ନା, ଯେଉଁ କ୍ଷଣକ ଖୁସି ଦେଇଥିଲେ ଆମ ଘରେ ସୁଖ ଶାନ୍ତି ଖେଳି ଯାଇଥିଲା, ସେମିତି ତୁ ଆଶୀର୍ବାଦ କର ମା, ଆମ ଘରେ ସବୁଦିନ ପାଇଁ ଏମିତି ସୁଖ ଶାନ୍ତି ଖେଳିଯାଉ, ଆଉ ମୋ ପୁଅ ବୋହୂଙ୍କର ଓଠରୁ ହସ କେବେ ବି ନ ଶୁଖୁ, ଆଉ ସବୁବେଳେ ଆମ ଘରେ ସୁଖ ଶାନ୍ତି ହିଁ ସୁଖ ଶାନ୍ତି ରହୁ। ଏମିତି ସେ ଶୁଭ ମନାସି ମାଆଙ୍କୁ ତ ପୂଜା କରିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।